ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ସେଲିବ୍ରେଟ।
କ'ଣ?
Santa celebrate.
ତ ଆମେମାନେ ସମସ୍ତେ ମିଶିକି ଚାଲିଲୁ। ଆମର ଦୁଇ ଚୁଙ୍ଗୁଡ଼ୁଙ୍କର ସ୍କୁଲରେ ଫଙ୍କସନ୍ ଅଛି କ୍ରିସମସ୍ ପାଇଁ, ସାଣ୍ଟା ଫାଣ୍ଡା। ତ ସେଇ ପ୍ରୋଗ୍ରାମ୍ ଆଟେଣ୍ଡ କରିବୁ। ତାପରେ ବାହାରେ ଖାଇବା, ମାନେ ହୋଟେଲରେ ଖାଇବା। ଦେନ୍ ଛୁଆମାନେ ଜିଦି କରୁଛନ୍ତି ଟିକେ ମଲ୍ ଯିବା, ସେମାନେ ଟିକେ ଗେମ୍ ଖେଳିବେ। ଦେନ୍ ରାତିରେ ଗୋଟେ ଭୋଜି ଅଛି, ଗୋଟେ ବର୍ଥଡେ ବାଲା ଭୋଜି। ତ ରାତିରେ ଭୋଜିକୁ ଯିବା, ଦେନ୍ ତାପରେ ଘରକୁ ଯିବା। ତ ତାଙ୍କ ସ୍କୁଲରେ କ'ଣ କ'ଣ ପ୍ରୋଗ୍ରାମ୍ ଥିଲା ନା ସବୁ ଷ୍ଟଲ୍ ବଗେରା ହେଇଥିଲା, ମାନେ ଯେମିତି ଖାଇବା ପାଇଁ ସବୁ କିଛି ଥିଲା, ଗେମିଂ ଥିଲା, ବହୁତ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଗେମ୍ ଥିଲା ଛୋଟ ଛୁଆଙ୍କ ପାଇଁ, ପ୍ୟାରେଣ୍ଟସ୍ ବି ଖେଳିପାରିବେ। ଛୋଟ ଛୋଟ ଛୁଆମାନେ ସବୁ ପାର୍ଟିସିପେଟ୍ କରିଥିଲେ, ଡ୍ୟାନ୍ସ, ସଙ୍ଗ, ବହୁତ ବହୁତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଡ୍ରାମା ବି ହେଉଥିଲା। ବଟ୍ ଆମେ ଗଲାବେଳକୁ ଅଧା କିଛି ସରିଯାଇଥିଲା, ଆମେ ଯଦି ଟିକେ ଲେଟ୍ରେ ପହଞ୍ଚିଲୁ। ତାପରେ ଏଠି ଆମର ଚୁଙ୍ଗୁଡ଼ୁ ତାର ଖେଳୁଛି ଗେମ୍। ଏଇଟା ଥିଲା ମାନେ ଟିକେଟ୍ କାଉଣ୍ଟରରୁ ନେବ ପଇସା ଦେଇକି, ତାପରେ ଖେଳିବ। ବଟ୍ ଆମର ଦୁଇ ବାବୁନି ଯାକ ଯେଉଁ ଗୋଟେ ଗେମ୍ ଥିଲା, ବାଉଁଶ ଭିତରେ ବଲ୍ଟା ଯିବ, ତାକୁ ହାତୁଡ଼ିରେ ବାଡ଼େଇବ, ମାନେ ବାଜିବ ଯଦି, ଟଚ୍ ହେବ ଯଦି, ସେ ୱିନର ହେବ। ତ ଦୁଇ ଜଣ ଯାକ ୱିନର ହେଇଥିଲେ ସେ ଗେମ୍ ଖେଳିକି। ବଡ଼ଟା ପାଇଲା ହର୍ଲିକ୍ସ ଆଉ ସାନଟା ପାଇଲା ହଳଦୀରାମର ଗୋଟେ ଚିପ୍ସ। ଆଉ ଏଇଟା ହେଉଛି ସବୁ ଖାଇବାର ଷ୍ଟଲ୍ ଥିଲା, ବହୁତ କିଛି ଖାଇବା ପଡ଼ିଥିଲା। ଏଇଟା ହେଉଛି ସୁଇଟ୍ ବାଲା ପାନ ଥିଲା। ତ ଆମେ ଏଇ ଟୋକନ ନେଇକି ଗଲୁ ଖାଇବାକୁ, ଗୁପଚୁପ୍ ଆଣିଲୁ ଆଉ ଗୋଟେ ଚାଟ୍ ଆଣିଲୁ, କାରଣ ଏଇଠି ବହୁତ ଭିଡ଼ ଥିଲା ଅତ୍ୟଧିକ ମାତ୍ରାରେ, ସେଥିପାଇଁ ଆଉ ୱେଟିଂ କରିହେଲାନି। ଏବେ ଆମେ ଏଇଠି ବଡ଼ ଭାଇ ଆମର ସିଗ୍ନେଚର କରୁଛନ୍ତି। ଆମେ ଏବେ ବାହାରି ଗଲୁ ବାହାରକୁ। ତାପରେ ଆମେ ଯାଇଥିଲୁ ଖାଇବାକୁ ହୋଟେଲ, ବଟ୍ ମୁଁ ତାର ଭିଡ଼ିଓ କ୍ଲିପ୍ କିଛି ସୁଟ୍ କରିନି, କାରଣ ଯେହେତୁ ଲଞ୍ଚ ଟାଇମ୍ ଥିଲା ଆଉ ଭୋକ ସମସ୍ତଙ୍କୁ ଥିଲା, ସେଥିପାଇଁ ଆଉ ଭିଡ଼ିଓ ସୁଟିଂ କରିବାକୁ ଭୁଲି ଯାଇଛି। ତାପରେ ପହଞ୍ଚିଗଲୁ ଖାଇ ପିଇ ସାରିକିନା ଆରାମସରେ ଆମେ ଗେମ୍ ପାର୍ଲରରେ, କାରଣ ଛୁଆମାନେ ଜିଦି କରୁଥିଲେ ଗେମ୍ ଖେଳିବାକୁ। ଏଠି ସମସ୍ତେ ପୁରା ଭରପୁର ମଜାମସ୍ତିରେ ଗେମ୍ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି, କାରଣ ଭୋଜିକୁ ଯିବାକୁ ବହୁତ ଟାଇମ୍ ଥିଲା। ତାପରେ ଆରାମସରେ ମଜାମସ୍ତି କରିକି ପୁରା ବଢ଼ିଆ ସାରା ଗେମ୍ ଖେଳା ଖେଳି କଲେ। ଏଠି ଆମର ଚୁଙ୍ଗୁଡ଼ୁ ବସିକି ତାର ଘୋଡ଼ା ଉପରେ ଝୁଲୁଛି।
ଓକେ, ଫୋନ୍ ଧରତା, ମୁଁ ଖେଳିବି। ତମେ ଇଆଡ଼େ ନା ସିଆଡ଼େ, ଘୋଡ଼ା ଆଗକୁ ଦେଖିକି ଚଲାନ୍ତି। ଚଲା, ଘୋଡ଼ା ଆଗକୁ ଦେଖିକି ଚଲାନ୍ତି। ମାମା।
ତାପରେ ଗେମ୍ ଖେଳିକି ଛୁଆମାନେ ସବୁ ଆମର ହାଲିଆ ହେଇଗଲେ, ତ ସେଥିପାଇଁ ସେମାନେ ଟିକେ ସ୍ନାକ୍ସ ବଗେରା କିଛି ଖାଇବା ପାଇଁ କହିଲେ। ତ ଏଠି ଆମର ସୁମୁ ଖାଉଛି French fries with cold drink, ଆଉ ଆମର ସାଇ ବର୍ଗର ଖାଉଛି, ମୁଁ ଆଇସ୍କ୍ରିମ୍ ଖାଉଛି। ତାପରେ ମୁଁ ମୋର ୱାସରୁମ୍ ଯାଇଥିଲି, ସେଥିରେ ଟିକେ ନିଜକୁ ଟିକେ ମିରରରେ ଦେଖିଦେଲି। ଯେହେତୁ ଆମର କ୍ରିସମାସ୍ ସେଲିବ୍ରେସନ୍ ପାଇଁ ସେଠି ସବୁ ଅଲରେଡ଼ି ସବୁ ସଜାସଜି ହେଇଥିଲା, ତ ଏଇଠି ଗୋଟେ କାର୍ଟୁନ୍ ବି ଆମର ରଖିଥିଲେ ସେମାନେ, ଆଉ ବହୁତ କ୍ୟୁଟଲି ସେ ସମସ୍ତଙ୍କ ସହିତ ବିହେଭ୍ କରୁଥିଲା। ମୋତେ ବହୁତ ଭଲ ଲାଗିଲା। ତାପରେ ଆମ ସୋମୁକୁ ମୁଁ କହିଲି, ଯା ଡ୍ୟାନ୍ସ କରିବୁ ତା ସହିତ। ତ ସେ ଗଲା ଡ୍ୟାନ୍ସ କରିବାକୁ। ଯେହେତୁ ମଲ୍ଟା କ୍ରିସମସ୍ ପାଇଁ ସଜାସଜି ହେଇଥିଲା, ତ ମୌକା କିଏ ଛାଡ଼େ? ମୋତେ ତ ଏମିତି ସଜାସଜିରେ ଭିଡ଼ିଓସ୍, ଫଟୋସ୍ ନେବା ପାଇଁ ବହୁତ ଭଲ ଲାଗେ। ତ ମୁଁ ସେଠି ଟିକେ ହଲି ଝୁଲି ଗଲି, ଆଉ ଏଇ ସେଟଅପ୍ଟା ବହୁତ ହି ସୁନ୍ଦର ହେଇଥିଲା, ତ ସେଠି ବି ଟିକେ ବୁଲିବାଲିକି ଏନ୍ଜୟ କରିଦେଲି। ତାପରେ ଆମେ ଏଠୁ ସିଧା ବାହାରିଯିବୁ ଭୋଜି। ଭୋଜିର ବି ମୁଁ କ୍ଲିପ୍ ନେବାକୁ ଭୁଲି ଯାଇଛି, ମାନେ ଭିଡ଼ିଓ ସୁଟ୍ କରିବାକୁ ଭୁଲି ଯାଇଛି। ତ ଆଜିର ଏଇ ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଜମା ବି ଲାଇକ୍ କରିବାକୁ ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।